ୱାକଫ ଆଇନ ସଂଶୋଧନକୁ ବିରୋଧରେ ପଶ୍ଚିମବଙ୍ଗରେ ହିଂସାର ନିଆଁରେ ଜଳୁଛି। ମୁର୍ଶିଦାବାଦରେ ଆରମ୍ଭ ହୋଇଥିବା ଏହି ଭୟଙ୍କର ହିଂସା ଏବେ ସମଗ୍ର ବଙ୍ଗଳାରେ ବ୍ୟାପିବାରେ ଲାଗିଛି। ଆଗକୁ ଏହା ଉଗ୍ର ରୂପ ଧାରଣ କରିବା ପୂର୍ବରୁ କେନ୍ଦ୍ର ସରକାର ଏଥିରେ ହସ୍ତକ୍ଷେପ ସହିତ ହିନ୍ଦୁମାନଙ୍କ ସୁରକ୍ଷା ସୁନିଶ୍ଚିତ କରନ୍ତୁ ବୋଲି ବିଶ୍ୱ ହିନ୍ଦୁ ପରିଷଦ ଖୋର୍ଦ୍ଧା ଜିଲ୍ଲା ଶାଖା ଦାବି କରିଛି। ବୁଧବାର ପୂର୍ବାହ୍ନରେ ଗୀତା ଭବନଠାରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ପ୍ରତିବାଦ ସଭାରେ ମମତାଙ୍କ ଉପରେ ବିଶ୍ୱ ହିନ୍ଦୁ ପରିଷଦ କର୍ମକର୍ତ୍ତା ବର୍ଷିଥିଲେ। ହିନ୍ଦୁମାନଙ୍କ ଅସ୍ତିତ୍ୱ ବିପଦରେ ରହିଛି, ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି ବୋଲି ମତବ୍ୟକ୍ତ କରିଥିଲେ। ଦେଶର ସାର୍ବଭୌମତ୍ୱ ବଢ଼ାଇ ରଖିବା ପାଇଁ ତ୍ୱରିତ ପଦକ୍ଷେପ ଦାବିରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ପଶ୍ଚିମବଙ୍ଗରେ ହିନ୍ଦୁଙ୍କ ସୁରକ୍ଷା ପରିସ୍ଥିତି ଅଣାୟତ୍ତ ପୂର୍ବରୁ ରାଷ୍ଟ୍ରପତିଙ୍କ ଶାସନ, ବଙ୍ଗଳା ହିଂସାର ଏନୟା ଥାଇଥପାନ ଦ୍ୱାରା କରାଯାଇ ଦୋଷୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଇନ ଶୃଙ୍ଖଳା ନିୟନ୍ତ୍ରଣ ପାଇଁ କେନ୍ଦ୍ରୀୟ ସୁରକ୍ଷା ବାହିନୀ ମୁତୟନ କରାଯାଉ। ବାଂଲାଦେଶୀ ରୋହିଙ୍ଗ୍ୟା ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ବାହାର କରାଯାଉ। ମମତା ବାନାର୍ଜୀ ଦ୍ୱାରା ବନ୍ଦ କରାଯାଇଥିବା ବଙ୍ଗଳା ଏବଂ ବାଂଲାଦେଶରେ ମଧ୍ୟ 450 କିଲୋମିଟର ସୀମାରେ ତାର ବିଛା କାମ ଦ୍ୱାରା ତୁରନ୍ତ ଆରମ୍ଭ କରାଯାଉ ବୋଲି ଦାବିରେ ଉଲ୍ଲେଖ ରହିଛି। ଜିଲ୍ଲା ସଭାପତି ସତ୍ୟନାରାୟଣ ପାଣିଗ୍ରାହୀ, ସମ୍ପାଦକ ଗୋପବନ୍ଧୁ ସାହୁଙ୍କ ନେତୃତ୍ୱରେ ସହ ସମ୍ପାଦକ ସନ୍ତୋଷ ଶ୍ରୀଚନ୍ଦନ, ପ୍ରଖଣ୍ଡ ଉପସଭାପତି ସୁଦର୍ଶନ ରଥ, ବଜରଙ୍ଗ ଦଳ ବିଭାଗ ସଂଯୋଜକ ନୃତ୍ୟଜିତ ଚମ୍ପତି, ଅଧିବକ୍ତା ପରିଷଦ ରାଜ୍ୟ ସଭାପତି ଅଜିତ ପଟ୍ଟନାୟକ, ଭାରତ ରକ୍ଷା ମଞ୍ଚ ଜିଲ୍ଲା ସଂଯୋଜକ ମିହିର ବିଧାର, ସାଧୁସନ୍ଥ ସମାଜ ଉପଦେଷ୍ଟା ଶକ୍ତିଶଙ୍କର ମିଶ୍ର, ବଜରଙ୍ଗ ଦଳ ସହ ଜିଲ୍ଲା ସଂଯୋଜକ ଦିବ୍ୟ ପ୍ରକାଶ, ପ୍ରଖଣ୍ଡ ସଂଯୋଜକ ସତ୍ୟଜିତ ବେହେରାଙ୍କ ସମେତ ଏକାଧିକ କର୍ମୀ ଉପସ୍ଥିତ ରହିଥିଲେ।
ମହାମାନ୍ୟ ରାଷ୍ଟ୍ରପତିଙ୍କୁ ଆମେ ଅନୁରୋଧ କରିଛୁ ଏ ଦେଶରୁ ଅଶାନ୍ତି ଦୂର କରିବା ପାଇଁ। ଆଉ ମୁର୍ଶିଦାବାଦରେ ଯେଉଁ ପ୍ରକାର ଦଣ୍ଡ ଦିଆହେଇଛି ମୋର ଭାଇମାନଙ୍କୁ, ସେମାନଙ୍କ ପାଇଁ ପ୍ରକୃତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ମମତାକୁ ଗାଦିଚ୍ୟୁତ କରିବା ପାଇଁ, ଏଠି ରାଷ୍ଟ୍ରପତି ଶାସନ ଜାରି କରିବା ପାଇଁ ଆମେ ଇଏ କଲିକତାରେ ଆମେ ଚାହୁଁଛୁ ତାଙ୍କୁ ଦିଆଯାଉ, ରାଷ୍ଟ୍ରପତି ଶାସନ ଜାରି କରାଯାଉ। ସେମାନଙ୍କର ତିନି ଜଣଙ୍କୁ ମାରିଦେଇଛନ୍ତି ସେମାନେ। ଏଗୁଡ଼ା ସବୁ ଭାଇ ବାଂଲାଦେଶୀ ଲୋକ। ଆମ ସ୍ଥାନୀୟ ମୁସଲମାନ ମାନେ ଏସବୁ ବ୍ୟବସ୍ଥା କଲେ, କାରଣ ସିଏ ଆମର ଭାଇ, ଆମ ସାଙ୍ଗରେ ସେମାନେ ଭାଇ ଭାଇ ଓତପ୍ରୋତ ଜଡ଼ିତ। ତେଣୁ ଆପଣମାନଙ୍କୁ ସେ ବାଂଲାଦେଶୀମାନଙ୍କୁ ତୁରନ୍ତ ଚିହ୍ନଟ କରି ହଟେଇ ଦେବା ଆମର ବି ଇଚ୍ଛା ଅଛି। ଆଉ ଆପଣ ଆମର ଇଚ୍ଛାକୁ ପୂରଣ କରନ୍ତୁ, ଏହା ହିଁ ଆମର ମାନ୍ୟ ମହିମ ରାଷ୍ଟ୍ରପତିଙ୍କ ପାଖରେ ଆମେ ନିବେଦନ କରୁଛୁ। ଆଉ ମାନ୍ୟ କଲେକ୍ଟର ମାନଙ୍କୁ ମଧ୍ୟ ଆମେ ଏହାର ପ୍ରକୃତ ଇନକ୍ୱାରି କରି ଯେଉଁମାନେ ରୋହିଙ୍ଗ୍ୟା ମାନେ ଏଠି ଅଛନ୍ତି, ସେମାନଙ୍କୁ ଏଠୁ ତୁରନ୍ତ ହଟେଇବା ପାଇଁ ତାର ବ୍ୟବସ୍ଥା କରାଯାଉ। ସେମାନଙ୍କୁ ଆଇଡେଣ୍ଟି କାର୍ଡ଼ ନ ଦିଆଯାଉ। ସେମାନେ ଏଇ ଯେଉଁ ସେମାନେ ବର୍ତ୍ତମାନ ଆସିକି ଆମର ମାନଙ୍କୁ ତଣ୍ଟି ଚିପିବାକୁ ବସିଲେଣି। ତେଣୁ ଆଉ ସମୟ ନାହିଁ, ତେଣୁ ସମୟର ଅଭାବ। ତେଣୁ ତୁରନ୍ତ ତାର କାର୍ଯ୍ୟାନୁଷ୍ଠାନ କରି ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ ରାଷ୍ଟ୍ରପତିଙ୍କୁ, ଏହା ମଧ୍ୟ ଆମେ ଅନୁରୋଧ କରୁଛୁ। ସତ୍ୟନାରାୟଣ ପାଣିଗ୍ରାହୀ, ମୁଁ ଖୋର୍ଦ୍ଧା ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ସଭାପତି ଦାୟିତ୍ୱ ତୁଲାଉଛି।
ଶଙ୍କର ମିଶ୍ର। ଆଜି ଯେଭଳି ଭାବରେ ଭାରତବର୍ଷରେ ରୋହିଙ୍ଗ୍ୟାମାନଙ୍କର, ବିଦେଶୀମାନଙ୍କର, ପାକିସ୍ତାନୀମାନଙ୍କର ଆକ୍ରମଣ ଚାଲିଛି, ତା ପ୍ରତି ସର୍ବୋପରି ବାଂଲାଦେଶ ପରେ ପଶ୍ଚିମବଙ୍ଗ ଯେଭଳି ଭାବରେ ହିନ୍ଦୁମାନଙ୍କୁ ଆକ୍ରମଣ କରାଯାଉଛି, ତାର ପ୍ରତିବାଦ କରୁଛୁ। ରାଷ୍ଟ୍ରପତି ଶାସନ ତୁରନ୍ତ ପଶ୍ଚିମବଙ୍ଗରେ ଜାହିର କରାଯାଉ। ଅନ୍ୟପକ୍ଷରେ ଯେଉଁ ରୋହିଙ୍ଗ୍ୟାମାନେ, ବିଦେଶୀମାନେ ଆସନ୍ତି, ଚିହ୍ନଟ କରି ତାକୁ ତୁରନ୍ତ ଦେଶରୁ ବାହାର କରିଦିଆଯାଉ। କାରଣ ଭାରତୀୟ ମୁସଲମାନ, ଭାରତୀୟ ଖ୍ରୀଷ୍ଟିଆନ ଅଲଗା, କିନ୍ତୁ ବିଦେଶରୁ ଆସି ସେମାନେ ଆମ ଲୋକଙ୍କୁ ବଦନାମ କରୁଛନ୍ତି, ହିନ୍ଦୁମାନଙ୍କୁ ଆକ୍ରମଣ କରୁଛନ୍ତି। କାଲି କାଶ୍ମୀର ଯେଭଳି ଭାବରେ 27 ଜଣଙ୍କୁ ହତ୍ୟା କରାଗଲା ପର୍ଯ୍ୟଟକମାନଙ୍କୁ, ଆମେ ଦୃଢ଼ ନିନ୍ଦା କରିବା ସହିତ ଏହାର ପ୍ରତିକାର ପାଇଁ ପ୍ରତ୍ୟେକ ହିନ୍ଦୁ ସଚେତନ ହୋଇ ଆଗାମୀ ଦିନରେ ଲଢ଼େଇ କରିବାକୁ ଆହ୍ୱାନ କରୁଛୁ।
ବୈକୁଣ୍ଠନାଥ ମହାପାତ୍ର, ବିଶ୍ୱ ହିନ୍ଦୁ ପରିଷଦର ଜଣେ ସଭ୍ୟ। ଆଉ ମୁଁ କହିବା କଥା ଯେ ଯାହା ଆଜି ହେଲା, ବାଂଲାଦେଶରେ ଯେଉଁ ହିନ୍ଦୁମାନଙ୍କ ପ୍ରତି ଯେଉଁ ଅତ୍ୟାଚାର କରାହେଲା, ତାହା ହୃଦୟସ୍ପର୍ଶୀ ନୁହଁ, ତାହା ହୃଦୟ ବିଦାରକ ଏବଂ ମାନବ ସମାଜକୁ ସୁଦୃଢ଼ ଆଉ ବଳିଷ୍ଠ କରି ବଞ୍ଚି ରହିବା ପାଇଁ ଯାହା ଆବଶ୍ୟକ ତାହା ଦୃଢ଼ ପଦକ୍ଷେପ ତାର ନିଆଯାଉ ଏବଂ ମମତା ବାନାର୍ଜୀଙ୍କ ଭଳି ଯେଉଁ କୃତଘ୍ନ ଲୋକ ଅଛନ୍ତି, ତାଙ୍କୁ ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ହିନ୍ଦୁମାନଙ୍କୁ ସୁରକ୍ଷା ପାଇଁ ତାର ବ୍ୟବସ୍ଥା କରାଯାଉ। ଆଜି ଯୋଡ଼ ହସ୍ତରେ ମୁଁ ନିବେଦନ କରୁଛି, ଖୋର୍ଦ୍ଧା ଜିଲ୍ଲାର ପ୍ରଶାସନକୁ ନିବେଦନ କରୁଛି, ଖୋର୍ଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ଆମେ ମହାମନ୍ତ୍ରୀ ମହାମାନ୍ୟ ଯେଉଁ ଆମର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଯାହା ଦେଇଛୁ ତାହା କେମିତି ସଫଳ କରାଯାଉ। ଏଇ ଯେଉଁ
ଅଳକା ଜେନା, ଦୁର୍ଗା ବାହିନୀ ସହ ସଂଯୋଜିକା, ଖୋର୍ଦ୍ଧା ଜିଲ୍ଲା। ତ ବର୍ତ୍ତମାନର ବିଷୟବସ୍ତୁ କେଉଁଭଳି ଭାବରେ ପଶ୍ଚିମବଙ୍ଗାଲରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛି, ନାରୀ ଉପରେ ଧର୍ଷଣ ବଳାତ୍କାର ଭଳିଆ ଜିନିଷ ହେଉଛି, ହିନ୍ଦୁ ଦେବାଦେବୀମାନଙ୍କର ଅପମାନ, ଯାହା ଆଜି ବହୁ ମାତ୍ରାରେ ପଶ୍ଚିମବଙ୍ଗାଲରେ ବ୍ୟାପିବାରେ ଲାଗିଛି। କିନ୍ତୁ ବିଷୟ ରହିଛି ଏହା, ଆଜି ମୁର୍ଶିଦାବାଦର ଘଟଣା ଯଦି ପଶ୍ଚିମବଙ୍ଗାଲରେ ହେଇଛି, ତେବେ ଏ ଘଟଣା ଭାରତରେ ହେବା ସହିତ ବିଶ୍ୱସ୍ତରରେ ବ୍ୟାପିବାର ସମ୍ଭାବନା ବହୁ ବହୁ ମାତ୍ରାରେ ଅଛି। ତେଣୁ ପଶ୍ଚିମବଙ୍ଗାଲରେ ରାଷ୍ଟ୍ରପତିଙ୍କର ଶାସନ ଲାଗୁ କରିବା ଏବଂ ପ୍ରତ୍ୟେକଟି ହିଂସାକାଣ୍ଡର ତଦନ୍ତ ଏନ୍ଆଇଏ ଦ୍ୱାରା କରାଯିବା ପ୍ରତ୍ୟେକଟି ହିନ୍ଦୁ ଭାଇ ଭଉଣୀମାନଙ୍କର ଦାବି ରହିଛି। ଯଦି ଏହି ଦାବି ଆଜି ପ୍ରତ୍ୟେକଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଦିଆ, କିନ୍ତୁ ଯଦି ଜିଲ୍ଲାପାଳ ଏଥିରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ ଇଏ ତ କେବଳ ମାତ୍ର ଟ୍ରେଲର ଥିଲା। ଆଗାମୀ
ପ୍ରତାଡ଼ିତ ହେଉଛନ୍ତି ଏବଂ ପଳାୟନ କରିବା ପାଇଁ ବାଧ୍ୟ ହେଉଛନ୍ତି। ସେଭଳି ସରକାରକୁ ଆମେ ବିରୋଧ କରୁଛୁ ଏବଂ ସେଠି ରାଷ୍ଟ୍ରପତି ଶାସନ ତୁରନ୍ତ ଲାଗୁ କରିବା ପାଇଁକି ହିନ୍ଦୁମାନଙ୍କର ସୁରକ୍ଷା ପାଇଁ ଆମେ ଦାବି କରୁଛୁ।
Bureau report, SM news.